ସେପଟେ ଅନୁରୂପ ସ୍ଥିତି ମଧ୍ୟ ଦେବଗଡ଼ରେ। ଏଠାରେ ମଧ୍ୟ ମଣ୍ଡିରେ ଧାନ ବିକ୍ରି ହୋଇପାରୁନାହିଁ, ଯାହାର ପ୍ରତିବାଦ ଦେଖିବାକୁ ମିଳିଛି। ବାରକୋଟ ବ୍ଲକ ବଳମ ଛକରେ ଚାଷୀମାନେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ବାରକୋଟ ବ୍ଲକ କଣ୍ଟାପାଲି ସେବା ସମବାୟ ସମିତି ଅଧୀନରେ ଥିବା ବିଭିନ୍ନ ଗାଁର ଚାଷୀମାନେ ବଳମ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏଥିସହିତ 12 ଘଣ୍ଟିଆ ରାସ୍ତାରୋକ ଆରମ୍ଭ କରିଛନ୍ତି ଚାଷୀ। ସମ୍ପୃକ୍ତ ଅଞ୍ଚଳର ଚାଷୀଙ୍କ ଧାନ 7 ଦିନ ମଧ୍ୟରେ କିଣା ନଗଲେ ରାଜପଥକୁ ଅବରୋଧ କରାଯିବ ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦେବଗଡ଼ ପ୍ରତିନିଧି ବ୍ରିଜେଶ ରଞ୍ଜନ ସାହୁ। ବ୍ରିଜେଶ, ଚାଷୀମାନେ ଯେଉଁଭଳି ଭାବରେ ରାସ୍ତା ଅବରୋଧ କରିଥିଲେ, ତ ପ୍ରଶାସନ ପକ୍ଷରୁ କେହି ଆସିଲେଣି କି ସେମାନଙ୍କ ସହିତ ଆଲୋଚନା ପାଇଁ? ଅନଶନ ରାସ୍ତାରୋକ ସେଭଳି ଜାରି ରହିଛି ନା ହଟିଲାଣି ବର୍ତ୍ତମାନ?
ହଁ ଶକ୍ତି, ଦେଖନ୍ତୁ, ରାସ୍ତାର ବର୍ତ୍ତମାନ ବି ଜାରି ରହିଛି। ଏଇ ଯୋଉ ବାରକୋଟ ବ୍ଲକ କଣ୍ଟାପାଲି ପଞ୍ଚାୟତରେ ଥିବା ସେବା ସମବାୟ ସମିତି ଏବଂ ବସାଲଇ ପଞ୍ଚାୟତର ସେବା ସମବାୟ ସମିତି, ସକାଳେ ପ୍ରଥମେ ଗୋଟାଏ ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀମାନେ ଏଇ ଆନ୍ଦୋଳନ ଆରମ୍ଭ କରିଥିଲେ, କିନ୍ତୁ ଏବେ ଆଉ ଅନ୍ୟ ଏକ ପଞ୍ଚାୟତ ସମିତି ଯୋଉ ବସାଲଇ ରହିଛି ସିଏ ବି ଆସିକି ସାମିଲ ହେଇଗଲେଣି ଏବଂ।
ଓକେ, ତ ବ୍ରିଜେଶ ରଞ୍ଜନ ସାହୁ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଅନଶନ ଏବେ, କ୍ଷମା କରିବେ, ରାସ୍ତାରୋକ ଏବେ ମଧ୍ୟ ଜାରି ରହିଛି। 49 ନମ୍ବର ଜାତୀୟ ରାଜପଥ ବାରକୋଟ ନିକଟରେ ଶତାଧିକ ଚାଷୀ ସେମାନେ ରାସ୍ତାରେ ବସି ରହିଛନ୍ତି। ଅଭିଯୋଗ ଯେ ସେମାନଙ୍କର ଧାନ ବିକ୍ରି ହୋଇପାରୁନାହିଁ ମଣ୍ଡିରେ। ବାରମ୍ବାର ସେମାନେ ଯାଉଛନ୍ତି ମଣ୍ଡିକୁ, ଧାନ ବସ୍ତା ନେଇକି ଯାଉଛନ୍ତି, କିନ୍ତୁ ତାଙ୍କ ଧାନ କିଣିବା ପାଇଁ ସେଠାରେ କେହି ନାହାନ୍ତି। ତ ଏ ପରିସ୍ଥିତି ସବୁ ଜିଲ୍ଲାରେ ଅଳ୍ପ ବହୁତ ଦେଖିବାକୁ ମିଳୁଛି। ଆମେ ପୂର୍ବରୁ ମାଲକାନଗିରିର ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ସେଠି କିଭଳି ଜିଲ୍ଲାପାଳଙ୍କର ଅଫିସ ଆଗରେ ଅବରୋଧ କରିଛନ୍ତି ଚାଷୀ। ଏହି ସମାନ ଅଭିଯୋଗ ନେଇକି ଦେବଗଡ଼ ଜିଲ୍ଲାରେ ମଧ୍ୟ ତାତିଛନ୍ତି ଚାଷୀ। ପୂର୍ବରୁ ବରଗଡ଼ ଜିଲ୍ଲା, କଳାହାଣ୍ଡି ସବୁଠି ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ଗୋଟେ ପଟେ ରାଜ୍ୟ ସରକାରଙ୍କର ଦାବି ଏବଂ ତାର ବିପରୀତ ସ୍ଥିତି ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳୁଛି।